ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକରେ ଥିବା ବିଷୟଗୁଡ଼ିକୁ ଚିତ୍ର ଦେଖାଇ ପାଠ ପଢ଼ାଇବାରେ ସୀମିତ ରଖାଯାଉଥିବା ବେଳେ କ୍ଷେତ୍ର ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ବାସ୍ତବତା ଦେଖାଇ ନିଆରା ଶିକ୍ଷାଦାନ କରିବାର ଅଭିନବ ପ୍ରୟାସ କରିଛନ୍ତି ଏକ ଅଣ-ଅନୁଦାନପ୍ରାପ୍ତ ବିଦ୍ୟାଳୟ। ଜଗତସିଂହପୁର ଜିଲ୍ଲା ଏରାସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟସ୍ଥିତ ବାଲୁକେଶ୍ୱର ହାଇସ୍କୁଲ ଖୁରାଣ୍ଟ ବାଲିତୁଟ ପକ୍ଷରୁ ଏକ କ୍ଷେତ୍ର ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କ୍ଷେତ୍ର ପରିଭ୍ରମଣରେ ବିଦ୍ୟାଳୟର ପ୍ରାୟ 68ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହକାରୀ ଶିକ୍ଷକ ମୁରଲୀଧର ସାମନ୍ତ, ରାଜେନ୍ଦ୍ର କୁମାର ବେହେରା, କ୍ରୀଡ଼ା ଶିକ୍ଷକ ଦିଲୀପ କୁମାର ନାୟକ, କର୍ମଚାରୀ ସନ୍ତୋଷ କୁମାର ମଣ୍ଡଳ, ରାହୁଲ ସାମନ୍ତଙ୍କ ସକ୍ରିୟ ସହଯୋଗ ଓ ବିଜ୍ଞାନ ଶିକ୍ଷକ ନିର୍ଲୋଭ ବେଉରାଙ୍କ ପରିଚାଳନାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ 20 କିଲୋମିଟର ସାଇକେଲ ଶୋଭାଯାତ୍ରାରେ ତିର୍ତ୍ତୋଲ ବ୍ଲକ ତୁଲଙ୍ଗ ତଁରାସ୍ଥିତ ଶ୍ୱେତା ଫାର୍ମକୁ ଯାଇ ପରିଭ୍ରମଣ କରିଥିଲେ। ଫାର୍ମଟି 14 ଏକର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ଥିଲାବେଳେ ଏଥିରେ ବିଭିନ୍ନ ପ୍ରଜାତି ଓ ବିଭିନ୍ନ କିସମର ଉନ୍ନତମାନର ଦେଶୀୟ ଓ ବିଦେଶୀ ଗାଈ ତଥା ମଇଁଷି ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ପ୍ରାୟ 270ରୁ ଅଧିକ ଗୋ ମହିଷାଦି ଗୃହପାଳିତ ପଶୁମାନଙ୍କୁ ଆଧୁନିକ ଜ୍ଞାନକୌଶଳରେ ପାଳନ କରାଯାଉଥିବା ବେଳେ ଫାର୍ମ ମଧ୍ୟରେ ସ୍ୱତନ୍ତ୍ର ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତିକରଣ କେନ୍ଦ୍ର ଓ ଆଧୁନିକ ଯନ୍ତ୍ରପାତି ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଛାତ୍ରଛାତ୍ରୀମାନେ ବୁଲି ଦେଖିଥିଲେ।
ନମସ୍କାର, ମୁଁ ଆଦ୍ୟାସ, ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆଜି ଆମେ ହେଲା ତୁଳଙ୍ଗର ଶ୍ୱେତ ଫାର୍ମକୁ ଆସିଥିଲୁ। ସେଇଠି ହେଲା ବହୁତ ପ୍ରକାରର ମଇଁଷି ଆଉ ଗାଈ ଆଉ ବହୁତ ପ୍ରକାର ଜାତିର କୁକୁର ବି ଆମେ ଦେଖିଲୁ। ଆଉ ତାଙ୍କୁ ଆମେ ପଚାରିଲୁ ଯେ ଆଉ ଗାଈମାନଙ୍କୁ କ'ଣ ରୋଗ ହେଉଛି। ସେମାନେ ଆମକୁ ବହୁତ କଥା କହିଲେ। ଆଉ ଗାଈ କେଉଁ ଗାଈ ଭଲ କ୍ଷୀର ଦିଏ ଆଉ କେଉଁ ଗାଈ କମ୍ କ୍ଷୀର ଦିଏ, ତାଙ୍କ ବିଷୟରେ ବି ଆମେ ଜାଣିଲୁ। ଆଉ କେଉଁ କ୍ଷୀର ଖାଇଲେ ଆମର ପ୍ରୋଟିନ୍ ହେବ ଆଉ କେଉଁ କ୍ଷୀର ଖାଇଲେ ଆମର କମ୍ ପ୍ରୋଟିନ୍ ହେବ, ସେଇ କଥା ବି ଆମେ ଜାଣିଲୁ।
ସ୍ୱାଧୀନ ପ୍ରଧାନ, ମୁଁ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟର ଏକ ଛାତ୍ର ଅଟେ। ଆମେ ଆଜି ତୁଳଙ୍ଗ ଶ୍ୱେତା ଫାର୍ମକୁ ଆସିଥିଲୁ। ଆଜି ଆମେ ଗାଈ ଓ ମଇଁଷି ବିଷୟରେ ଅଧିକ ଜାଣିବା ପାଇଁ ଏହି ଫାର୍ମକୁ ଆସିଥିଲୁ। ଆମେ ଗାଈ ଓ ମଇଁଷି ବିଷୟରେ, ଗାଈକୁ କେଉଁ ରୋଗ ହୁଏ ଏବଂ ଗାଈର ରୋଗ ନିରାକରଣ ଓ ଲକ୍ଷଣ ବିଷୟରେ ଜାଣିଲୁ ଏବଂ ଆମେ ମିଲ୍କ ପ୍ରଡ଼କ୍ସନ୍ ବିଷୟରେ ଅଧିକ ଜାଣିଲୁ ଏବଂ ଆମେ ଏହି ବିଷୟରେ ଜାଣି ଆମ ବହିରେ ଏହି ବିଷୟ ପଢ଼ିଛୁ ଏବଂ ସେ ବହିରେ ଚିତ୍ର ଦେଖି ଆମେ ଆଜି ସ୍ୱତନ୍ତ୍ର ଦେଖିଲୁ ଏବଂ ଆଜି ଆମକୁ ବହୁତ ଖୁସି ଲାଗିଲା।
ତେବେ ଫାର୍ମର ମାଲିକ ସ୍ମୃତିରଞ୍ଜନ ଖୁଣ୍ଟିଆ ଜଣେ ଉଚ୍ଚଶିକ୍ଷିତ, ଇଞ୍ଜିନିୟରିଂ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଚାକିରି ପଛରେ ନ ଗୋଡ଼େଇ ଏକ ନିଆରା ପନ୍ଥା ବାଛି ନେଇ ଆଜି ସ୍ୱାବଲମ୍ବୀ ହେବା ସହିତ 121 କର୍ମଚାରୀ ରଖି ସେମାନଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ତେବେ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ସେମାନଙ୍କର ବିଷୟଭିତ୍ତିକ ପ୍ରଶ୍ନ ପ୍ରସ୍ତୁତ କରିଥିଲେ। ଶ୍ୱେତା ଫାର୍ମରେ ଥିବା ବିଶେଷଜ୍ଞ ଓ ଫାର୍ମର ମାଲିକଙ୍କଠାରୁ ବିଭିନ୍ନ ପ୍ରଶ୍ନ ପଚାରି ସେମାନଙ୍କ ସହିତ ପର୍ଯ୍ୟବେକ୍ଷଣ ରିପୋର୍ଟ ପ୍ରସ୍ତୁତ କରିଥିଲେ। ତେବେ ଫାର୍ମରେ ଉନ୍ନତ କିସମର ପଞ୍ଜାବ ହିସାର ପ୍ରଜାତି, ଗିର୍, ସାହିୱାଲ ଭଳି ଭାରତୀୟ ପ୍ରଜାତି ଏବଂ ଜର୍ସି ଓ ହଲିଷ୍ଟନ ପରି ବିଦେଶୀ ଗାଈ ଓ ଗୁଜୁରାଟରୁ ଆସିଥିବା ଜାଫରାବାଦୀ ଓ ବିଭିନ୍ନ ପ୍ରଜାତିର ମଇଁଷି ରହିଥିବା ବେଳେ ଛାତ୍ରଛାତ୍ରୀମାନେ ବୁଲି ଦେଖିଥିଲେ। ତେବେ କେଉଁ ପ୍ରଜାତିର ଗାଈ ଓ ମଇଁଷିଙ୍କଠାରୁ ଭଲ ଦୁଗ୍ଧ ଉତ୍ପାଦନ ହେବ ଏବଂ ସେମାନଙ୍କ ବାସସ୍ଥାନ କିପରି ହେବ, ମୁକ୍ତ ବାୟୁ ସଞ୍ଚାଳନ ପାଇଁ କେଉଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ କେତେ ପ୍ରକାର ଖାଦ୍ୟ ଓ କେତେ ପରିମାଣରେ ଦିଆଯାଉଛି ଏବଂ ତା ସହିତ ବିଭିନ୍ନ ରୋଗ ଓ ଏହାର ଲକ୍ଷଣ ଏବଂ ନିରାକରଣ କେଉଁ କେଉଁ ଟୀକା ଦିଆଯାଉଛି, ସେ ବିଷୟରେ ବିଶେଷଜ୍ଞ ଓ ଫାର୍ମ ମାଲିକଙ୍କଠାରୁ ବୁଝି ପର୍ଯ୍ୟବେକ୍ଷଣ ରିପୋର୍ଟ ପ୍ରସ୍ତୁତ କରିଥିଲେ।
ମୋ ନାଁ ହେଉଛି ସ୍ମୃତିରଞ୍ଜନ ଖୁଣ୍ଟିଆ। ମୁଁ ଏ ତହରା ଗାଁ, ଜଗତସିଂହପୁର ଜିଲ୍ଲାର ବାସୀ। ଏବଂ ଭଲ ଲାଗିଲା କି ମାନେ ଆମେ ଯେଉଁ ସ୍କୁଲ ପିଲାଙ୍କୁ ଆମେ ମାନେ ପ୍ରୋତ୍ସାହନ କଲୁ, ଏମିତି ତାଙ୍କୁ ଅନଫିଲ୍ଡ ଏକ୍ସପିରିଏନ୍ସ ଦେଲୁ, କେମିତି ଗାଈ ଚାଷ ହେଉଛି, କେମିତି କ୍ଷୀର ପ୍ରୋସେସିଂ ହେଉଛି, କେମିତି ମାର୍କେଟିଂ ହେଉଛି। ତ ଆମକୁ ଭଲ ଲାଗିଲା ଆମ ଏକ୍ସପିରିଏନ୍ସ ସେୟାର କରିକି ତାଙ୍କ ସାଙ୍ଗରେ। ମୁଁ ଆଜ୍ଞା ଇଞ୍ଜିନିୟରିଂ ପାସ୍ କରିଛି। 2020ରେ ଇଞ୍ଜିନିୟରିଂ ପାସ୍ କରିକି ଆସିଛି।
ଏଇ ଯୋଉ ଫାର୍ମ ପ୍ରତି ଆଗ୍ରହ କେମିତି ଆପଣଙ୍କର?
ଫାର୍ମଟା ଆମର ମାନେ ଆମର ପୋଲଟ୍ରି ଫାର୍ମ ଆଉ ମାଛ ଚାଷ ଆଗରୁ ଥିଲା। ଏଇ ଗୋପାଳନ ଆମେ ଏବେ ଏଇ 2 ବର୍ଷ 3 ବର୍ଷ ହେଲା ଆରମ୍ଭ କରିଛୁ। ଆଉ ଚାକିରି ସମସ୍ୟା ଦେଖିକି ଆମେ ଚାଷ ଆଡ଼କୁ ଆସିଛୁ। ଆଉ ଆମର 40ରୁ 50 ଜଣ କାମ କରୁଛନ୍ତି ଏଇଠି, ସବୁ ମାର୍କେଟିଂରେ ଆଉ ଗାଈ ସେବାରେ 40ରୁ 50 ଜଣ ଲୋକ ଯୁକ୍ତି ହେଇଛନ୍ତି। ଆମର ସବୁ ଡିପାର୍ଟମେଣ୍ଟରେ ଅଲଗା ଅଲଗା ଲୋକ ଅଛନ୍ତି, ଯିଏ ପ୍ରୋସେସିଂ ପାଇଁ ଅଲଗା ପିଲା ଅଛନ୍ତି, ମାର୍କେଟିଂ ପାଇଁ ଅଲଗା ପିଲା ଅଛନ୍ତି। ଆମେ ଦୈନିକ 3000 ଲିଟର ପ୍ରୋସେସିଂ କରିକି ମାର୍କେଟିଂ କରୁଛୁ। ଆମର ଏଇଠି ଉତ୍ପାଦନ 1000 ଲିଟର ହେଉଛି, ବରଂ ବାହାରୁ ଚାଷୀଙ୍କ ଠାରୁ ଆମେ 2000 ଲିଟର କ୍ଷୀର କଲେକ୍ସନ୍ କରିକି ଆଣୁଛୁ। ଆମର କ୍ଷୀର, ଦହି, ପନିର, ଛେନା ଇତ୍ୟାଦି ଆମେ କଟକ, ଭୁବନେଶ୍ୱର, ପାରାଦୀପ, ଜଗତସିଂହପୁରରେ ସପ୍ଲାଇ କରୁଛୁ। ଏଇଟା ତ ମାନେ ଗୋଟେ ଭଲ ପ୍ରଫେସନ୍ ଆଜ୍ଞା। ଏଥିରେ ମାନେ ବହୁତ କିଛି ଫ୍ୟୁଚର୍ ଅଛି ଏଥିରେ। ମାନେ ଗାଈଙ୍କ କ୍ଷୀର ଠାରୁ ଆରମ୍ଭ କରି ଗାଈଙ୍କ ଗୋବର ମାନେ ଆପଣ ନେଇକି ମାନେ ବେପାର କରିପାରିବେ। ଆମେ ତ ଚାହୁଁଛୁ ମାନେ ପିଲାମାନେ ଆଗକୁ ଯାଇକି ଗୋପାଳନ କରନ୍ତୁ, ଆଉ ଆମେ ଯେଉଁ ଯେତିକି ସାହାଯ୍ୟ କରିପାରିବୁ, ଯେତିକି ତାଙ୍କୁ ଗାଇଡ଼ କରିପାରିବୁ, ଆମେ ନିଶ୍ଚିତ କରିବୁ।
ଏହି ଫାର୍ମର ଅନତି ଦୂରରେ ଥିବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଭୁକ୍ତ ମାଛ ଚାଷ ଫାର୍ମରେ ଉନ୍ନତମାନର ମାଛ ଚାଷ ଓ ଯାଆଁଳ ଉତ୍ପାଦନ କେନ୍ଦ୍ର ବୁଲି ଦେଖିଥିଲେ ଛାତ୍ରଛାତ୍ରୀ। ତେବେ ମାଛ ଫାର୍ମରେ ମେରିକଲଚର ଓ ଆକ୍ୱାକଲଚର ଚାଷ ଭଳି ବିଭିନ୍ନ ଚାଷ ବିଷୟରେ ବୁଝିବା ସହିତ ବିଭିନ୍ନ ପ୍ରଜାତିର ମାଛ ଓ ସେମାନଙ୍କର ଖାଦ୍ୟର ପ୍ରକାର ଓ ରୋଗ ନିରାକରଣ ବିଷୟରେ ପଚାରି ବୁଝିଥିଲେ। ତେବେ ଏଥିସହିତ ତୁଳଙ୍ଗ ତଅଁରାସ୍ଥିତ ଐତିହାସିକ ପରଶୁରାମ ପୀଠରେ ଆଧ୍ୟାତ୍ମିକ ପରିବେଶରେ ଦେବାଦେବୀଙ୍କ ଦର୍ଶନ ସହିତ ପ୍ରସାଦ ସେବନର ମଜା ନେଇ ବିଦ୍ୟାଳୟକୁ ଫେରିଥିଲେ ଛାତ୍ରଛାତ୍ରୀ। ଦେୟମୁକ୍ତ ଭାବେ ଦୀର୍ଘ 30 ବର୍ଷ ଧରି ବାଲୁଙ୍କେଶ୍ୱର ହାଇସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଯାଉଥିବା ବେଳେ 8 ଜଣ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ 4 ଜଣ କର୍ମଚାରୀ ବିନା ଦରମାରେ ଉନ୍ନତ ମାନର ଶିକ୍ଷା ସହିତ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ସହ ବିଭିନ୍ନ ସମୟରେ କ୍ଷେତ୍ର ପରିଭ୍ରମଣ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତେବେ କେବଳ ପାଠ୍ୟପୁସ୍ତକରେ ସୀମିତ ନ ରହି ପିଲାମାନଙ୍କୁ କ୍ଷେତ୍ର ପରିଭ୍ରମଣରେ ନେବା ଏକ ନିଆରା ପ୍ରୟାସ କରାଯାଇଛି। ଏହାଦ୍ୱାରା ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ହେବା ସହିତ ଶିକ୍ଷା ପ୍ରତି ଆଗ୍ରହ ମଧ୍ୟ ବଢ଼ିବ। ତେବେ ଭବିଷ୍ୟତରେ ପିଲାମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବା ସହିତ ଭବିଷ୍ୟତରେ ସ୍ୱାବଲମ୍ବୀ କରିପାରିବ ବୋଲି ବିଦ୍ୟାଳୟର କର୍ମକର୍ତ୍ତାମାନେ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି।
ମୋ ନାଁ ନିର୍ଲୋଭ ବେଉରା, ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ପିଲା କ୍ଷେତ୍ର ପର୍ଯ୍ୟବେକ୍ଷଣରେ ଆସିଥିଲୁ। ତୁଳଙ୍ଗ ତଅଁରା ସ୍ଥିତ ଶ୍ୱେତା ଫାର୍ମକୁ, ଆମେ ଡାଇରୀ ଫାର୍ମକୁ ଆମ ପିଲାମାନେ ସବୁ ଆସିଥିଲେ। ବିଷୟଭିତ୍ତିକ ପ୍ରଶ୍ନ ପ୍ରତ୍ୟେକ ପିଲା ତାଙ୍କର ବନେଇକି ଆଣିଥିଲେ, ଆଉ ସେଇ ଫାର୍ମରେ ଥିବା ଟେକ୍ନିସିଆନ୍ ମାନଙ୍କୁ ପଚାରିକି ତାଙ୍କ ପ୍ରଶ୍ନର ଉତ୍ତର ପାଇବା ସହ ସେମାନେ ଏକ ବିବରଣୀ ପ୍ରସ୍ତୁତ କଲେ। ଏଇ ଯେଉଁ କ୍ଷେତ୍ର ପର୍ଯ୍ୟବେକ୍ଷଣ ହେଲା, ଏହାଦ୍ୱାରା ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ସହିତ ସେମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ ଏବଂ ଆମ ବିଦ୍ୟାଳୟ ସରକାରୀ ଅନୁଦାନ ପ୍ରାପ୍ତ ନହେଲେ ମଧ୍ୟ ଆମେ ଏକ ନିଆରା ପ୍ରୟାସ କରିଛୁ, ଯାହାଦ୍ୱାରା ପିଲାମାନେ ପାଠ ପ୍ରତି ତାଙ୍କର ଆଗ୍ରହ ବଢ଼ିବ ଏବଂ ସେମାନେ ଏଇ ଯେଉଁ କ୍ଷେତ୍ରରେ ଆଜି ପର୍ଯ୍ୟବେକ୍ଷଣ କଲେ, ୟାକୁ ତାଙ୍କର ଭବିଷ୍ୟତ ଜୀବନରେ ମଧ୍ୟ କାର୍ଯ୍ୟକାରୀ କରିପାରିବେ। ବିଭିନ୍ନ ପ୍ରକାର ବ୍ରିଡ଼ର ଗାଈ ମଇଁଷି ସବୁ ଦେଖିଲେ, ତାଙ୍କ ବିଷୟରେ ପଚାରିଲେ, ଭାରତୀୟ ବ୍ରିଡ଼ କ'ଣ ଆଉ ବିଦେଶୀ ବ୍ରିଡ଼ କ'ଣ, ସେମାନଙ୍କୁ କ'ଣ ସବୁ ରୋଗ ହେଉଛି ଆଉ କ'ଣ ସେମାନେ ଟୀକା ନେବେ, ତାଙ୍କର ଭେଣ୍ଟିଲେସନ୍ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ ସବୁ ରୋଗ ତାଙ୍କୁ ହେଉଛି ଏବଂ ତା'ର ସିମ୍ପଟମ୍ ସବୁ କ'ଣ ଦେଖାଯାଉଛି ଆଜ୍ଞା। ତାପରେ ଯେଉଁ ଦୁଗ୍ଧଜାତୀୟ ପଦାର୍ଥ ଯେଉଁ ସବୁ ହେଲା, କେଉଁ ମେସିନ୍ ଦ୍ୱାରା କ'ଣ କରାଯାଉଛି, ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ରର କାର୍ଯ୍ୟ କ'ଣ, କେମିତି ଆମେ କ୍ଷୀରରୁ ସରକୁ ଅଲଗା କରାଯାଇପାରିବ, ଏସବୁ ବିଷୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଯେଉଁ ପିଲାମାନେ ବନେଇଥିଲେ, ତାକୁ ସେମାନେ ପଚାରି ବୁଝିବା ସହିତ ଗୋଟେ ରିପୋର୍ଟ ପ୍ରସ୍ତୁତ କଲେ।
ଏ ଯେଉଁ ଯାଆଁଳ ଉତ୍ପାଦନ କେନ୍ଦ୍ରକୁ ଯାଇଥିଲେ?
ଆଜ୍ଞା, ଫିସରୀକି ଯାଇଥିଲେ ପିଲାମାନେ, ବିଭିନ୍ନ ପ୍ରକାର ଯାଆଁଳ ବିଷୟରେ ସବୁ ବୁଝିଲେ ଏବଂ ତାଙ୍କୁ କେମିତି ଆମେ ପାଳନ ଲାଳନ କରାଯାଇପାରିବ, କେଉଁ ଦାନା ତାଙ୍କ ପାଇଁ ଉଚିତ, କେତେ ମାସେ ତାଙ୍କୁ ଯତ୍ନ ରଖିବାକୁ ପଡ଼ିବ ଏବଂ ତାଙ୍କୁ କେଉଁ କେଉଁ ମେଡ଼ିସିନ ସବୁ ଦିଆଯିବ, ଏ ବିଷୟରେ ପିଲାମାନେ ବୁଝିଲେ।
ଯୁବକମାନେ ଚାକିରି ପଛରେ ଗୋଡ଼ଉଛନ୍ତି, ଏ ଯେଉଁ ଜିନିଷ ଦେଖିଲେ ପିଲାମାନଙ୍କର ଭବିଷ୍ୟତ ଜୀବନରେ ଏହା କାମ ଦେବ କି?
ନିଶ୍ଚିନ୍ତ ଭାବେ ପିଲାମାନେ ଏଇ ଯେଉଁ ବିଷୟରେ ସବୁ ଜାଣିଲେ, କେବଳ ଚାକିରିରେ ପଇସା ଅଛି ନୁହେଁ, ଏ ବିଜନେସ୍ କ୍ଷେତ୍ରରେ ମଧ୍ୟ ବହୁତ ସଫଳତାରେ ପହଞ୍ଚି ପାରୁଛନ୍ତି। ତେଣୁକରି ନିଶ୍ଚିନ୍ତ ଏ ଯେଉଁ ପର୍ଯ୍ୟବେକ୍ଷଣ କରାଗଲା, ପିଲାମାନଙ୍କର ଭବିଷ୍ୟତରେ ବହୁତ କାମରେ ଆସିପାରିବ।
ତେବେ ବିନା ଦରମାରେ ଦୀର୍ଘଦିନ ଧରି ପିଲାଙ୍କୁ ମାଗଣା ପାଠ ପଢ଼ାଇ ଆସୁଥିବା ଏହି ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ଆଶା କରାଯାଉଛି। ଏରାସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।